ପର କରିଦେଲା ରକ୍ତର ଭାଇ। ମୃତଦେହରେ କାନ୍ଧ ଲଗାଇବାକୁ ବି ମଙ୍ଗିଲା ନାହିଁ।
କିଛି ଅସୁବିଧା ନାହିଁ, ଖାଲି ଫୋନ୍ କଲା ମୋତେ ଗାଡ଼ି ଲାଗିବ, ସବୁ କିଛି ହବ। ହଁ।
ଏପରି ସମୟରେ ଈଶ୍ୱରଙ୍କ ପରି ପହଞ୍ଚିଲେ ଏଇମାନେ କିଛି ପୋଲିସ ଭାଇ, ଯେଉଁମାନଙ୍କୁ ନେଇ ଆମେ ସବୁବେଳେ ଭାବୁ ଯେ ପୋଲିସ କେବେ ଭଲ ହୋଇନଥିବେ, ସେଇମାନେ ଦେଖାଇଛନ୍ତି ମହାନ ପଣିଆ। ଦର୍ଶକ ବନ୍ଧୁ, ଇଏ ହେଉଛି କନ୍ଧମାଳ ଜିଲ୍ଲାର ଦୃଶ୍ୟ। ନିଜ ରକ୍ତର ବଡ଼ ଭାଇର ଶବକୁ ନେବା ଲାଗି ମନା କଲା ସାନ ଭାଇ। ଶେଷରେ ମାନବିକତା ଦେଖାଇ ଶବ ସତ୍କାର କଲା ପୁଲିସ। ଏଭଳି ଘଟଣା ଦାରିଙ୍ଗବାଡ଼ି ଅଞ୍ଚଳରେ ଦେଖିବାକୁ ମିଳିଛି।
ମାଟି ଟିକେ ପକାଅ।
ଗତକାଲି ଦାରିଙ୍ଗବାଡ଼ି ଥାନା ଅଧୀନ ପେନାପୁସି ସ୍କୁଲ ପରିସରରେ ଜଣେ ଅଜଣା ବୃଦ୍ଧଙ୍କର ମୃତଦେହ ପଡ଼ିଥିଲା। ଖବର ପାଇ ପୁଲିସ ଅପମୃତ୍ୟୁ ମାମଲା ରୁଜୁ କରି ତଦନ୍ତ କରିଥିଲା ଓ ଜାଣିପାରିଥିଲା ବୃଦ୍ଧ ଜଣକ ହେଉଛନ୍ତି ରାଇକିଆ ଥାନା ଅଞ୍ଚଳ ଦୁମାଗୁଡ଼ା ଗାଁର ଏଲିଆସ ନାୟକ। ଏହାପରେ ପୁଲିସ ପରିବାର ଲୋକଙ୍କୁ ଖବର ଦେଇଥିଲା। ବୃଦ୍ଧଙ୍କ ସାନ ଭାଇ ଦାରିଙ୍ଗବାଡ଼ି ଆସି ଶବ ଚିହ୍ନଟ ମଧ୍ୟ କରିଥିଲେ। ହେଲେ ପୋଷ୍ଟମର୍ଟମ ପରେ ଆଉ ବଡ଼ ଭାଇଙ୍କ ଶବ ଛୁଇଁବାକୁ ମଙ୍ଗିଲେ ନାହିଁ। ଏପରି ସ୍ଥିତିରେ ଆଗେଇ ଆସିଥିଲେ ଆମ ପୁଲିସ ଭାଇମାନେ। ଦାରିଙ୍ଗବାଡ଼ି ପୁଲିସ ମାନବିକତା ଦେଖାଇ ବୃଦ୍ଧ ଏଲିଆସଙ୍କ ଶବକୁ ବଇନିସାହି ମଶାଣିରେ ସତ୍କାର କରିଥିଲେ।
ମାଟି ଟିକେ ପକାଅ।
ଦାରିଙ୍ଗବାଡ଼ି ଥାନା ଅଧିକାରୀ କୌଶିକ ମାଝୀ ଓ ସେକେଣ୍ଡ ଅଫିସର ସୌମ୍ୟ ପଣ୍ଡାଙ୍କ ଉପସ୍ଥିତିରେ ପୋଲିସ ଭାଇମାନେ ଶବ ସତ୍କାର କରିଥିଲେ। ଦର୍ଶକ ବନ୍ଧୁ, ଆମେ ସବୁବେଳେ ପୋଲିସ ବିଷୟରେ ନକାରାତ୍ମକ ଖବର ଶୁଣିଥାଉ, କିନ୍ତୁ ପୋଲିସ ବାହିନୀ ଭିତରେ ବି ସେବା ଓ ମାନବିକତା ଗୁଣ ବଞ୍ଚି ରହିଛି। କନ୍ଧମାଳ ଜିଲ୍ଲାର ଏହି ଘଟଣା ତାର ଏକ ଉଦାହରଣ।
ହଉ, ଜିଇଁଲା ବେଳେ ସେବା କରିନଥିଲ, ଏବେ କଲ। ଆଉ ଯୋ ତଳକୁ ଜଣେ ଯୋ।
ବାଲିଗୁଡ଼ାରୁ ଅଜିତ ନାୟକଙ୍କ ରିପୋର୍ଟ, ଓଟିଭି।